ଝିଅ, ତମ ଜେଜେମା ନାହାନ୍ତି କି?
ହଁ, ଅଛନ୍ତି।
ଟିକେ ଡାକିଲ।
ଜେଜେମା, ଏ ଜେଜେମା।
କଣ ହେଲା କି?
ନା, ମୁଁ ଆସିଥିଲି କଣ କି ଘିଅ ନବା ପାଇଁ।
ଘିଅ? ଘିଅ କାଉ ଅଛି? ସେ ଗାଈଟା ବା ମୁଁ ବିକିଦେଲି, ଆଉ ଏବେ ଗୋଟେ ଗାଈ ଆଣିଛି, ସିଏ ଦେଲେ ଯାହା ହବ, ଆଉ ଏବେ କଣ ହବ?
ଗାଈ ବିକିଦେଲ କଣ ପାଇଁ?
କ୍ଷୀର ଦେବା ତ ବନ୍ଦ କରିଦେଲା, ତାକୁ କାଇଁ ବେକାର ପୋଷିବି, ଟିକେ କହନି।
ଜେଜେମା, ସେ ଗାଈ ତ ବୁଢୀ ହେଇଗଲା, ତାକୁ ତ ନେଇ ବିକିଦେଲୁ। ତୁ କାଇଁ ଏଠି ଅଛୁ? ତୁ ଯା ପଳା।
ଆଚ୍ଛା ମାଉସୀ, ଗୋଟେ କଥା କହିବି, ଖରାପ ଭାବିବେନି?
କଣ କହୁନୁ, କହ।
ଆଚ୍ଛା ମାଉସୀ, ସେ ଗାଈ କ୍ଷୀର ଦେଲାନି, ବୁଢୀ ହେଇଗଲା ବୋଲି ତାକୁ ବିକିଦେଲ। ଆଚ୍ଛା, ମତେ ଗୋଟେ କଥା କହିଲ, ଯାହାକୁ ବିକିଲ ସିଏ ଏଇନା ସେ ଗାଈକି ନେଇକି କଣ କରିବ?
ସିଏ ତାର ଯାହା କରୁ, ମୁଁ ମୋର ବେପାରୀକି ବିକିଦେଲି, ସେ ତାର ଯାହା କରେ, ମୋର କଣ ଅଛି?
ତୁ କଣ ଜାଣିନୁ? ଅଜାଣ ଭାତ ଖାଉଛୁ ତୁ ତ।